ଆମ ଝାରସୁଗୁଡ଼ା ଏୟାରପୋର୍ଟଟା ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଗଲା। ସେଠି 5ଟି ଫ୍ଲାଇଟ୍ ଡେଲି ହେଉଛି ଆଉ ୱିଣ୍ଟର ସେଡ୍ୟୁଲରେ ଆଉ 2ଟି ଫ୍ଲାଇଟ୍ ବଢ଼ିବ, ଗୋଟେ ବାଙ୍ଗାଲୋର ଝାରସୁଗୁଡ଼ା ବାଙ୍ଗାଲୋର ଆଉ ଗୋଟେ କାଲକାଟା ଝାରସୁଗୁଡ଼ା କାଲକାଟା। ଏଇଟା ଗୋଟେ ଭଲ ଖବର। ଝାରସୁଗୁଡ଼ା ଏୟାରପୋର୍ଟରେ ଯେଉଁ ସବୁ ଫାୟାର ଓ ପୁଲିସର ମ୍ୟାନ୍ ପାୱାର ଦେବା କଥା, ତାକୁ ଆମେ ଡିସାଇଡ଼୍ କଲୁ ଦିଆଯିବ। ତା ଛଡ଼ା ଜୟପୁର ଏୟାରପୋର୍ଟରେ ପ୍ରାୟ 55 କୋଟି ଟଙ୍କାର କାମ ହେବାର ଅଛି। ତା'ର ଲ୍ୟାଣ୍ଡ ଏକ୍ୱିଜିସନ୍ ବର୍ତ୍ତମାନ ଚାଲିଛି ଏବଂ ସେଇଟା ଡିସାଇଡ଼୍ ହେଲା ଯେ ସେଠି ଟର୍ମିନାଲ ବିଲ୍ଡିଂ, ତା'ର ଯେତିକି ରନୱେ, ଟ୍ୟାକ୍ସି we ସବୁ କରାଯିବ। ଉତ୍କେଲା ଏୟାରପୋର୍ଟରେ କିଛି ଜାଗା ଆମର ଏକ୍ୱାୟାର କରିବାର ଅଛି। ତା ବିଷୟରେ ମଧ୍ୟ ମୁଁ ରିଭ୍ୟୁ କଲି କଲେକ୍ଟରଙ୍କ ପାଖରେ। ସେଇଟା ଅତି ଜଲ୍ଦି ଏକ୍ୱିଜିସନ୍ ହେଇଯିବ, ତାପରେ କାମ ସେଠି ଚାଲିବ। ରାଉରକେଲା ଏୟାରପୋର୍ଟ ଯେଉଁଟାକି ସେଲ୍ ମ୍ୟାନେଜ୍ କରୁଛି, ସେ ତାଙ୍କର କାମ ଚାଲିଛି ବର୍ତ୍ତମାନ। ତାଙ୍କର ରନୱେ ପ୍ରାୟ 3000 ଫିଟ୍ ହେବ, କିନ୍ତୁ ଜଣାପଡ଼ୁଛି ଯେ ତାଙ୍କର ରନୱେର ୱିଡ୍ଥଟାକୁ ଟିକେ ବଢ଼ାଇବାକୁ ପଡ଼ିବ। ଏବେ ଯେଉଁ ୱିଡ୍ଥ ଅଛି, ସେଥିରେ 19 ସିଟର ପାଇଁ ବିଡ଼ିଂ ହେଇଛି, କିନ୍ତୁ ଆମକୁ ରାଉରକେଲାରେ ମଧ୍ୟ ବଡ଼ ୱାଇଡ଼ ବଡ଼ିଡ୍ ଏୟାରକ୍ରାଫ୍ଟ କୁ ଆଣିବାକୁ ପଡ଼ିବ, କାହିଁ ଲୋକମାନଙ୍କୁ ସେଇଟା ଫାଇଦା ହେବ। ତ ଏଇ ବିଷୟରେ ଆମେ ସବୁ ତର୍ଜମା କଲୁ।